ଜଗତସିଂହପୁର ଜିଲ୍ଲାରେ ଧଳା ଜହର ସେବନ କରି ଯୁବ ସମାଜ ଆଜି ଅବାଟରେ। ନାନା ପ୍ରକାର ଚୋରି, ଡକାୟତି, ବଳାତ୍କାର, ମର୍ଡର ଭଳି କ୍ରାଇମ୍ କରିବାକୁ ପଛାଉନାହାନ୍ତି। ଏଭଳି ସମୟରେ ଜଗତସିଂହପୁର ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଜଗତସିଂହପୁର ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରି 35 ଗ୍ରାମ ଧଳା ଜହର ସହିତ ଲକ୍ଷାଧିକ ଟଙ୍କା ଜବତ, ଦୁଇ ଗିରଫ। ଜଗତସିଂହପୁର ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ତରିକୁନ୍ଦ ନିକଟସ୍ଥ ବେରହମପୁର ଗ୍ରାମ ନିକଟରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଛଞ୍ଚାଣ ପରି ଜଗି ରହିଥିବା ବେଳେ ଧଳା ଜହର କାରବାର କରୁଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ଦିଲୀପ ଜେନା ନାମକ ବ୍ୟକ୍ତି ଧଳା ଜହର ଆଣି ବ୍ରହ୍ମପୁର ସ୍ଥାନୀୟ ଅଞ୍ଚଳର ଅବଦୁଲ ସତାର ନାମକ ବ୍ୟକ୍ତିଙ୍କୁ ଦେବା ସମୟରେ ପୋଲିସ ଛଞ୍ଚାଣ ପରି ଝାମ୍ପ ମାରି ଦୁଇ ଜଣଙ୍କୁ କାବୁ କରିଥିଲା। ଜଗତସିଂହପୁର ଥାନା ଅନ୍ତର୍ଗତ ତରିକୁନ୍ଦସ୍ଥିତ ବେରମପୁରଠାରେ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇ 35 ଗ୍ରାମ ବ୍ରାଉନସୁଗାର ସହିତ 1,48,000 ଟଙ୍କା ଓ ମୋବାଇଲ ଫୋନ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଅବଦୁଲ ସତାର ଆଗରୁ ଧଳାଜହର କାରବାର ସହିତ ଅନ୍ୟ ଘଟଣାରେ ଜେଲ୍ ଯାଇଥିଲେ। ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ଦିଲୀପ ଜେନା ବ୍ରାଉନସୁଗାର ଆଣି ଜଗତସିଂହପୁର ଜିଲ୍ଲାରେ ଯୋଗାଉଥିଲେ। ଏନେଇ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ଏଭଳି ଧଳାଜହର ବେପାରୀଙ୍କୁ ଜଗତସିଂହପୁର ପୋଲିସ ଧରି ନିଜ ହେପାଜତକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଥିବା ବେଳେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିବା ନେଇ ସାଧାରଣରେ ଥାନା ଅଧିକାରୀଙ୍କ ପାଇଁ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।